ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 TVS Apache RTR 200 4Vର smart X connect, ମାନେ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ବାଲା ମଡ଼େଲ୍। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ତ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଏଥିରେ ବିଲକୁଲ ନୂଆ ସେପ୍ରେ ଆପଣଙ୍କୁ ମିଳିବ LED DRL ଏବଂ LED headlamp ମିଳିଯିବ ଆପଣଙ୍କୁ। ତା ସହିତ ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ଟେଲ୍ ଲ୍ୟାମ୍ପ ମିଳିବ ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ କଲର୍ ଅପସନ୍ ଯଦି ଦେଖିବା, ଏ ଗାଡ଼ିରେ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ। ଯେମିତିକି ବର୍ତ୍ତମାନ ଯେଉଁ କଲର୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ମ୍ୟାଟ୍ ବ୍ଲୁ, ତା ସହିତ ଆପଣଙ୍କର ପର୍ଲ ହ୍ୱାଇଟ୍ ଏବଂ ଗ୍ଲୋସ୍ ବ୍ଲାକ୍ କଲର୍ ମଧ୍ୟ ମିଳିଯିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ଆପଣଙ୍କୁ ମିଳିବ 130 70 R17ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳିବ 270 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ମିଳିବ 240 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ଦେଖିବାକୁ ମିଳିବ। ଏବଂ ଆଗରେ ଆପଣଙ୍କୁ ସୋୱାର ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ଆଡ଼ଜଷ୍ଟେବୁଲ୍, ଆପଣ ସେଇଟାକୁ ଫର୍ଦର ଆଡ଼ଜଷ୍ଟ ମଧ୍ୟ କରିପାରିବେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳିବ 197.75 cc single cylinder fuel injected oil cooled four valve BS6 compliant four stroke engine, ଯାହା ଆପଣଙ୍କୁ ଦେବ 20.8 ପିଏସ୍ର ପାୱାର ସ୍ପୋର୍ଟସ୍ ମୋଡ଼୍ରେ, 17.3 ପିଏସ୍ର ପାୱାର ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ ଏବଂ 17.25 ନ୍ୟୁଟନ୍ ମିଟର ଟର୍କ ସ୍ପୋର୍ଟସ୍ ମୋଡ଼୍ରେ ଏବଂ 16.51 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ମିଳିବ ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ। ତା ସହିତ ଏଥିରେ ଆପଣଙ୍କୁ ମିଳିବ ସ୍ଲିପର କ୍ଲଚ୍ ଏବଂ 5 speed gear box setup। ଯେମିତିକି ଆପଣଙ୍କୁ ମୁଁ କହିଲି, ଇଏ ହେଉଛି ଫାଷ୍ଟ ଇନ୍ ସେଗମେଣ୍ଟ 200 CC motorcycle ସେଗମେଣ୍ଟରେ ଯାହାକୁ ମିଳୁଛି ରାଇଡ଼ିଂ ମୋଡ଼୍। ବହୁତ ହି ସ୍ପୋର୍ଟି ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ତା ସହିତ ଆପଣଙ୍କୁ ଇଗଲ୍ ସେପ୍ରେ ମିଳିଯିବ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ ହ୍ୟାଣ୍ଡେଲ୍ ଯଦି ଦେଖିବା, ବହୁତ ହି ସାର୍ପ ଡିଜାଇନ୍ କ୍ଲିପ୍ on handle bar ଆପଣଙ୍କୁ ମିଳିବ ଏବଂ ତା ସହିତ ଆଡ଼ଜଷ୍ଟେବୁଲ୍ କ୍ଲଚ୍ ଏବଂ ଆଗ ବ୍ରେକ୍ର ଲିଭର ଆପଣ ପାଇବେ ଏ ମଡ଼େଲରେ। ମିଟର କନସୋଲ୍ ଯଦି ଦେଖିବା, ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ଯାହା ଦେଖେଇବ ଆପଣଙ୍କୁ tachometer, odometer, trip meter, side stand reminder, gear position indicator, lap timer, fuel gauge, time, service reminder, top speed recorder, call, SMS alert, turn by turn navigation and low fuel warning। Switches ବିଷୟରେ ଯଦି କଥା ହେବା, ବାଁପଟେ ଆପଣଙ୍କୁ ମିଳିବ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ଗୋଟେ I button ମିଳିବ, ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ। ଏଥିରେ ଆପଣ ତିନିଟା ନମ୍ବର ସେଭ୍ କରିପାରିବେ। ଏମର୍ଜେନ୍ସି କେସ୍ରେ ଆପଣ ପ୍ରେସ୍ କଲେ, ଯଦି ଆପଣଙ୍କ ଫୋନ୍ ବ୍ଲୁଟୁଥ୍ କନେକ୍ଟେଡ଼୍ ଅଛି, ତ ସେମାନଙ୍କ ପାଖକୁ ଏମର୍ଜେନ୍ସିରେ କଲ୍ ପଳାଇବ। ତା ସହିତ ତା ପାଖରେ ଆପଣଙ୍କୁ ହର୍ଣ୍ଣର ସୁଇଚ୍ ମଧ୍ୟ ମିଳିଯିବ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ engine kill switch, mode switch, ଆପଣଙ୍କର ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ electric switch। Fuel tank capacity ଯଦି ଦେଖିବା, 12 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 152 କେଜି ଏବଂ 180 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ପ୍ରାଇସ୍ ଯଦି ଦେଖିବା, ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ମୁଁ କହୁଛି, ସିଙ୍ଗିଲ୍ ଚ୍ୟାନେଲ୍ ABS ପାଇଁ ଆପଣଙ୍କୁ ₹1,44,255 ଆସିବ ଏବଂ ଡୁଆଲ୍ ଚ୍ୟାନେଲ୍ ABS ପାଇଁ ₹1,49,255 ଆସିବ। ବାକି ଅନରୋଡ଼ କଷ୍ଟ ପାଇଁ ଆପଣ ନିୟରେଷ୍ଟ ସୋରୁମ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 TVS Apache RTR 200 4V Smart X Connect ଭେରିଆଣ୍ଟର detail ୱାକ୍ଆରାଉଣ୍ଡ review. ତ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।